ଆମ ଗହଣରେ ଅଛନ୍ତି ଆମର ରଶ୍ମିତା ଭଉଣୀ, ଆମ ମୋ ବନ୍ଧୁ ରଶ୍ମିତା ଏବଂ ମୋ ବନ୍ଧୁ ସୁଦୀପ ବାବୁ, ଅଜିତ ବାବୁ, ଯୁବ ସଭାପତି ଆମର କବି ସୁଶାନ୍ତ ଦାସ ମହୋଦୟ ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ନିମନ୍ତ୍ରିତ ଅତିଥିଗଣ। ମୋ ପୂର୍ବରୁ ମେୟର ମହୋଦୟ ଅତି ପ୍ରାଞ୍ଜଳ ଭାବେ ଏବଂ ଅତି ସୁନ୍ଦର ଭାବେ ଆପଣମାନଙ୍କୁ କହିଛନ୍ତି। ଆପଣମାନଙ୍କୁ ସେଇ କଥା ଦୋହରାଇବାର ଆବଶ୍ୟକତା ନାହିଁ। ମୁଁ ଧନ୍ୟବାଦ ଦେବି ମିହିର ବାବୁଙ୍କୁ। ସେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିଛନ୍ତି ଏବଂ ଏ ସ୍କୁଲ ସହିତ ମୋ ସମ୍ପର୍କ ବହୁ ବର୍ଷର ଏବଂ ବିଶେଷ ଭାବେ ଏହିଭଳି ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ହେବା ଦ୍ୱାରା ଆମେମାନେ ପିଲାମାନଙ୍କୁ ଉତ୍ସାହିତ କରିବାର ଏକ ସୁଯୋଗ ମିଳିଥାଏ ଏବଂ ପିଲାମାନେ ମଧ୍ୟ ସେ ମହାପୁରୁଷଟି କିଏ ସେମାନଙ୍କୁ ମଧ୍ୟ ଜାଣିବା ପାଇଁ ଉତ୍କଣ୍ଠା ଥାଏ। ଏବଂ ଅତି ସୁନ୍ଦର ଭାବେ ମ୍ୟାଡ଼ାମ୍ ବହୁତ କଥା କହିଛନ୍ତି ଏବଂ ଜବରଦସ୍ତି କାହାକୁ କିଛି ମୁଣ୍ଡରେ ପୁରେଇ ହେବନି। ଯଦି ମୁଣ୍ଡରେ ନିଜର ପୁରେଇବାର ଅଛି, ତାହେଲେ ନିଜେ ଯଦି ଇଣ୍ଟରେଷ୍ଟ ନେବେ, ପିଲାମାନେ ଯଦି ନିଜେ ଇଚ୍ଛା ପ୍ରକାଶ କରିବେ ଏବଂ ଉତ୍କଣ୍ଠାର ସହିତ ଯଦି ଚାହିଁବେ, ତାହେଲେ ସେ ନିଶ୍ଚିତ ଭାବେ ସେମାନେ ଶିଖିପାରିବେ। ତେଣୁ ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ପାଳନ କରୁଥିବାରୁ ମୁଁ ସ୍ୱାମୀ ବିବେକାନନ୍ଦ ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ ଷ୍ଟାଫ୍କୁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମିହିର ବାବୁଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ମୁଁ, ମେୟର ଏବଂ ଆମ ମଞ୍ଚାସୀନ ଅତିଥିମାନେ ସମସ୍ତେ ଅଛୁ। ସଦାବେଳେ ଆମମାନଙ୍କ ସହଯୋଗ ଏବଂ ସହାନୁଭୂତି ସ୍କୁଲ ପାଇଁ ରହିବ ଏବଂ ବହୁ ପରିଶ୍ରମ କରି ଏ ସ୍କୁଲଟି ମିହିର ବାବୁ କରିଛନ୍ତି ଏବଂ ବହୁତ ଦୃଷ୍ଟାନ୍ତମୂଳକ ମଧ୍ୟ ରେଜଲ୍ଟ ମଧ୍ୟ ଦେଖେଇଛନ୍ତି ଏବଂ ସଦାବେଳେ ସବୁ ଜାଗାରେ ଜଣେ ସମାଜସେବୀ ଭାବରେ ମଧ୍ୟ ସିଏ ସବୁଠି ସାମିଲ ହୋଇ କିଭଳି ସମାଜର କାମରେ ନିଜକୁ ବିନିଯୋଗ କରିପାରିବେ, ସେ ସଦାବେଳେ ଚେଷ୍ଟା କରିଥାନ୍ତି। ଏବେ ମଝିରେ ଆମର ସ୍ୱାଧୀନତା ସଂଗ୍ରାମୀ ଆମର ଶଶିଭୂଷଣ ରଥଙ୍କର ଜନ୍ମ ଜୟନ୍ତୀ ଅବସରରେ ମଧ୍ୟ ସିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ, ଯେଉଁଟାକି ମ୍ୟୁନିସିପାଲିଟି ତରଫରୁ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ସଦାବେଳେ ସେ ଭାଗ ନେଇଥାନ୍ତି। ଏବଂ ସେ ନିଜ କାମରେ ବ୍ୟସ୍ତ ରହିବା ସହିତ, ନିଜେ ଶିକ୍ଷକତା କରିବା ସହିତ, ତା ସହିତ ଏ ସ୍କୁଲକୁ ମାନେ ଉପଦେଷ୍ଟା ଭାବେ କାମ କରିବା ଏବଂ ସବୁ କାର୍ଯ୍ୟକ୍ରମ ଭାଗ ନେବା, ନିଶ୍ଚିତ ଭାବେ ତାଙ୍କୁ ମୁଁ କୃତଜ୍ଞତା ଦେବା ପାଇଁ ଚାହିଁବି ଏବଂ ଆଶା କରିବି ଆଗାମୀ ଦିନରେ ଆପଣମାନଙ୍କ ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ଆପଣମାନେ ସମସ୍ତେ ନିରୋଗୀ ରୁହନ୍ତୁ। ଏବଂ ମୋ ଛୋଟ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ମନ ଦେଇ ପାଠ ପଢ଼ନ୍ତୁ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଭଳି ଜ୍ଞାନୀ ହୁଅନ୍ତୁ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋତେ ଏଠି ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ଆମର ସ୍କୁଲର ସମସ୍ତ କର୍ତ୍ତୃପକ୍ଷ ଏବଂ ଆମର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମକୁ ଏବଂ ମିହିର ବାବୁଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ।